ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଓଡ଼ିଶାର ଯେଉଁ ପିଓ ଆଉ ଜେଇର ଯେଉଁ ନ୍ୟୁ ଭ୍ୟାକେନ୍ସି ଅଛି 2025ରେ, ତା'ର ଯୋଗ୍ୟତା କ'ଣ, ବୟସ କ'ଣ, ଆଉ କ'ଣ କେତେ ସାଲାରୀ ମିଳିବ, ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର କ'ଣ ଆସିଛି, ପିଓ ଅର୍ ଆଉ ଗୋଟେ ଜେଏର ଆସିଛି, ଭ୍ୟାକେନ୍ସି ଅଛି। ପିଓ ମତଲବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜେଏର ମତଲବ ଜୁନିୟର ଆସିଷ୍ଟାଣ୍ଟ। 2025ର ଭ୍ୟାକେନ୍ସି ଆସିଛି। ପିଓର କେତେଟା ପୋଷ୍ଟ ଆସିଛି, ଜେଏର କେତେଟା ପୋଷ୍ଟ ଅଛି, ତାର ବୟସ ସୀମା କ୍ରାଇଟେରିଆ କ'ଣ, ତାର କ୍ୱାଲିଫିକେସନ୍ କ'ଣ, ବୟସ କେତେ, ସାଲେରୀ ମିଳିବ, ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପିଇଓ ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେତେ? 1521। କେତେଟା ପୋଷ୍ଟ ଆସିଛି? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେତେଟା ହେଇଛି? 1521ଟି ପୋଷ୍ଟ ହେଇଛି। ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭର ଆସିଛି କେତେ? 1521। ତାପରେ ବୟସ ସୀମା କେତେ ରହିଛି? 18ରୁ 38 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। 18ରୁ 38 ପର୍ଯ୍ୟନ୍ତ ବୟସ ସୀମା ରହିଛି ପିଇଓର। ତାପରେ କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍, ଯୋଗ୍ୟତା କ'ଣ ରହିଛି, ବେସିକ୍ ପେ କ'ଣ ରହିଛି। ଦେଖନ୍ତୁ, ଯୋଗ୍ୟତା ଯେଉଁ ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେତେ କ୍ୱାଲିଫିକେସନ୍ କ'ଣ ରହିଛି? +2 ପାସ୍ ହେଇଥିବା ଦରକାର। ଆପଣ +2 ପାସ୍ ହୋଇଥିବା ଦରକାର। ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛି, ତା'ର କ'ଣ କ୍ୱାଲିଫିକେସନ୍? +2 ପାସ୍ ହୋଇଥିବା ଦରକାର। ତା'ର ବେସିକ୍ ପେ ସାଲାରୀ କେତେ ଅଛି? 21,700। କେତେ ଅଛି? ବେସିକ୍ ପେ ସାଲାରୀ କେତେ ଅଛି? 21,700। ଏଟା ହେଉଛି ଆପଣଙ୍କର ସିଲେକ୍ସନ୍ କେଉଁ ପ୍ରୋସେସର୍ ହେବ? ଏଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାର ଯୋଗ୍ୟତା କେତେ? +2 ପାସ୍। ଯେଉଁମାନେ +2 ପାସ୍ କରିଥିବେ, ସେଇମାନେ ହିଁ ଏଇ ପିଇଓଟା ପକାଇ ପାରିବେ। ଏଟା ବୟସ କେତେ? ବୟସ ହେଉଛି 18ରୁ 38 ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ ଥିବ, ପକାଇ ପାରିବେ। ତାପରେ ଯିବେ ଜେଇ, ଜେଏ। ଜେଏ ମତଲବ ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ କ'ଣ ମାଗିଛି, ଆମେ ଦେଖିବା। ଜେଏର ପୋଷ୍ଟ ଆସିଛି କେତେ ଅଛି? 692ଟି ପୋଷ୍ଟ ଅଛି। କେତେ ଆସିଛି? 692ଟି ପୋଷ୍ଟ ଆସିଛି। କେତେ ଆମର ଜେଏର ମାନେ ଜୁନିୟର ଆସିଷ୍ଟାଣ୍ଟର କେତେ ଆସିଛି? 692ଟା ପୋଷ୍ଟ ଆସିଛି। ତାହେଲେ ଆମର ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେତେ ଆସିଥିଲା? 1501 ଆସିଥିଲା। 1501 ଆସିଥିଲା। ଇଏ ହେଉଛି ଜେଏର ହେଉଛି 692। ମତଲବ ଟୋଟାଲି କେତେ ହେଲା? 2193ଟା ପୋଷ୍ଟ। 2193ଟା ପୋଷ୍ଟ ଟୋଟାଲି ଭେକେନ୍ସି ଅଛି। ତାର ଜେଏର ଜୁନିୟର ଆସିଷ୍ଟାଣ୍ଟର ତାର ହେଉଛି ବୟସ ସୀମା କେତେ ରହୁଛି? ଜୁନିୟର ଆସିଷ୍ଟାଣ୍ଟର ବୟସ ସୀମା ରହୁଛି 21ରୁ 38 ପର୍ଯ୍ୟନ୍ତ ବୟସ ସୀମା ରହୁଛି। ଏଟା ହେଉଛି କ'ଣ? 21ରୁ 38 ପର୍ଯ୍ୟନ୍ତ ରହୁଛି। କାହିଁକିନା ପିଇଓଟା କ'ଣ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଟା କ'ଣ 18 ବର୍ଷରୁ ଆରମ୍ଭ ହେଉଛି, କିନ୍ତୁ ଏଟା ରହୁଛି 21 ବର୍ଷ। କାହିଁକି 21 ବର୍ଷରୁ ଆରମ୍ଭ ହେଉଛି, ତାହା ଦେଖିବା। ଦେଖନ୍ତୁ, ଆର ଯୋଗ୍ୟତା ଯେହେତୁ କେତେ, ଆର କ'ଣ ଯୋଗ୍ୟତା ଅଛି? ଜେଏ ଜୁନିୟର ଆସିଷ୍ଟାଣ୍ଟର ଯୋଗ୍ୟତା +3 ପାସ୍ ହୋଇଥିବା ଦରକାର। ଆପଣମାନେ ନିହାତି +3 ପାସ୍ ଆଉଟ୍ ହୋଇଥିବା ଦରକାର। +3 ପାସ୍ ହେଇଥିଲେ ଏଇଟା ହେଉଛି ଫର୍ମଟା ପକାଇ ପାରିବେ, ଯେଉଁ ଜେଏଟା ଜୁନିୟର ଆସିଷ୍ଟାଣ୍ଟଟା। ଆଉ ତା'ର ବେସିକ୍ ପେଟା କେତେ ହେଉଛି? 19,900। ଆର ଜୁନିୟର ଆସିଷ୍ଟାଣ୍ଟର ବେସିକ୍ ପେଟା କେତେ ହେଉଛି? 19,900। ତାର ଯୋଗ୍ୟତା କ'ଣ ହେଉଛି? +3 ପାସ୍ ହୋଇଥିବା ଦରକାର। ଆପଣ କ'ଣ ହୋଇଥିବା ଦରକାର? +3 ପାସ୍ ହୋଇଥିବା ଦରକାର। ଏଟା ହେଉଛି କେତେ ଆସିଛି? 692ଟା ପୋଷ୍ଟ ଆସିଛି। ଯେ ଜୁନିୟର ଆସିଷ୍ଟାଣ୍ଟଟା କେତେ ଆସିଛି? 692। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଟା କେତେ ଆସିଛି? 1501 ପୋଷ୍ଟ ଆସିଛି। ଦେଖନ୍ତୁ, ଏଟା ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଆପଣ ଡିଷ୍ଟ୍ରିକ୍ଟରେ ଆପଣ ପକାଇବେ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। କଟଅଫ୍ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ। ଆଉ ଏଟାରେ ଏକ୍ଜାମ୍ କେତେ ମାର୍କର ହେବ? ଏଟାରେ ଆପଣଙ୍କର ଏକ୍ଜାମ୍ କେତେ ମାର୍କର ହେବ? 180 ମାର୍କର ଏକ୍ଜାମ୍ ହେବ। 180 ମାର୍କର ଏକ୍ଜାମ୍ ହେବ। କେତେ ମାର୍କ ହେବ? 180 ମାର୍କ ଏକ୍ଜାମ୍ ହେବ। ତାପରେ ଆପଣ ସିଲେକ୍ସନ୍ ଅନୁସାରେ ଆପଣଙ୍କର ଯେତେ ରହିବ, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଏଟା ଯିବ। ଜାଣିପାରିଲେ? ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର କ୍ୱାଲିଫିକେସନ୍ କ'ଣ, ଯୋଗ୍ୟତା କ'ଣ, ଆଉ ବୟସ ସୀମା କେତେ ରହିଛି, ସାଲାରୀ କେତେ ରହିଛି। ଜେଏ ଜୁନିୟର ଆସିଷ୍ଟାଣ୍ଟର ବୟସ ସୀମା କେତେ ରହିଛି, ସାଲାରୀ କେତେ ରହିଛି, ଏଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇନି ଆପଣମାନଙ୍କୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।